ବୋଉ, ଭିଡ଼ିଓଟା ଷ୍ଟାର୍ଟ କରିଦିଅ ଆଜି ସକାଳୁ ସକାଳୁ।
ସିଏ କରିବ ନା ମୁଁ କରିବି?
ମୁଁ ଆମ୍ବ ଖାଉଛି।
ସେ ଆମ୍ବ ଖାଉଛି ବେଶୀ।
ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବ ସମସ୍ତେ।
ଭଲ ଥିବ।
ଆଉ କ'ଣ ହବ ରୋଷେଇ କ'ଣ?
ରୋଷେଇ ହବ ବତିଆ ଚାରିଅ ହେଇଯାଉ, ପିଇ ଦେଇକି ଯିବେ, ଯାଇକି ଆଣିବେ ମାଛ ଫାଛ ଆଉ।
ମଛଲି।
ମଛଲି।
ମାଛ ଫାଛ ଆଣିବେ।
ତମେ ସବୁ ଆସିଛ ବୋଲି ମାଛ ହେଲା, ନହେଲେ ଆମେ କ୍ୟାନସଲ କରିଦେଇଥାନ୍ତୁ ନା।
ଓ।
ହଁ।
ଛୁଇଁ ତରକାରୀ କରିଥାନ୍ତୁ।
ଛୁଇଁ ତରକାରୀ।
ଛୁଇଁ ତରକାରୀ କରୁନୁ, ଖାଇଦେବି।
ଛୁଇଁ ତରକାରୀ।
କାଳେ ଥିବ ଆଇଁଷ ଖାଇବାକୁ ଇଚ୍ଛା, କହିପାରୁନଥିବ।
ହଁ, ତୁ ତ ନହେଲେ ଜାଣିନଥିବୁ ଆମ ଖାଇବାଟା ଆଉ ନୁହଁ ନା?
ସେଇଆ।
ସେଇଥିପାଇଁ ଆଉ ମାଛ କରିଦବା।
ହେଲା ସକାଳୁ ଅଣ୍ଡା।
ଯାହା ହଉ, ବାପୁ ଆସିଲା ପରେ ସେ ଟିକେ ମୋ ଦାୟିତ୍ୱଟା ନେଇଯାଇଛି ଆଉ ସେ ଟୁକୁରୁ ମୁକୁରୁ କାମ ସବୁ କରିଦଉଛି। ପଖାଳ ଖିଆ ହବ।
ଲେଟ୍ ଖାଇଲା।
ଖାଇଲା ଲେଟ୍ ଖାଇବା। ସକାଳେ ଅଣ୍ଡା, ଖରାବେଳେ ମାଛ, ରାତିରେ କ'ଣ ଚିକେନ ନା ଶୁଖୁଆ? ଶୁଖୁଆ। ହଁ। ଖାଇବାକୁ ଦେଇଦେବ ପବନରେ ଆଉ ନିଜେ ଖାଇଦେବୁ। ପଖାଳ, ଅଣ୍ଡା ଭୁଜିଆ, ଲେମ୍ବୁ ଫେମ୍ବୁ ଫ୍ରିଜରେ ଅଛି, ଆଉ ଯଦି କିଛି ଦରକାର ଖାଇବେ ହେଲା।
ତ ସାଙ୍ଗମାନେ, ମୁଁ କରିକି ଅଣ୍ଡା ନେଇ ଆସିଲି ଆଉ ଏମାନଙ୍କୁ ଦେଇ ଦେଇଛି ଖାଇବା ପାଇଁ କି। ଭାତ, ଅଣ୍ଡା ଭୁଜିଆ, ଜିଦ୍ କରେ ଏପଟେ, ବବୁଲ ସେପଟେ।
ଆଉ ଲୁଣ।
ହାଁ।
ଲୁଣ ପଖାଳ ପାଣି।
ଲୁଣ ପଖାଳ ପାଣି। ବୋଉ।
ହଁ।
କ'ଣ ଚାଲିଲା ଏବେ?
ଆଳୁ ଭାଜିଦେବା, ବାପା ମାଛ ଆଣିଲେ ଭାଜିକି ପକେଇଦେବା ମସଲା।
ସକାଳୁ ସକାଳୁ ଶାଗ ଫାଗ ନେଇ ଆସିଲଣି।
ହଁ, ଭାଇ ଖାଇବେ।
ଭାଇଙ୍କ ପାଇଁ ଶାଗ। ବାପା ଆସିଗଲ? ଆମେ ଜଷ୍ଟ ଏବେ କହୁଥିଲୁ ବାପା କାହିଁ ଆସିନାହାନ୍ତି ଯେ।
ମାଛ ନିଅ, କ୍ଷୀର ନିଅ, ତୋ ବୋଉକୁ ଚା କରିକି ଦିଅ।
ବୋଉ ଚା ସାଙ୍ଗେ ସାଙ୍ଗେ ପିଇକି ଉଠିଲେ ଏଇ ସାଙ୍ଗେ।
ସେ ଫେର ପିଇବନି?
ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଦେଲୁ। ବରା ଖାଇଦିଅ, ବରା।
ନା, ଗୋଟେ ତୁ ଖାଇଦେ।
ନା, ମୁଁ ଖାଇଛି, ଆଉ କ'ଣ ଖାଇବା? ବରା। ବାପା ଆସିଲେ ଏବେ।
ବାଇଗଣ ଯୋଉ ରେଟ୍ ହେଲାଣି ହେଲା। ବାଇଗଣ ଯୋଉ ରେଟ୍ ହେଲାଣି, ବାଇଗଣ ଗଛ ଯୋଉ ହାର ବାଇଗଣ ଅଛି, କେହି ତୋଳିବାକୁ କେହି ଗୋଟେ କି ହାତ ଯାଉନି। ନା, କାଳିଆଟା ତୋଳିବି, କଦଳାଟା ତୋଳିବି।
ତ ଭିତରେ ଭିତରେ ଜଣା ପଡୁନି, ଅଛି ବହୁତ।
ବହୁତ ବାଇଗଣ ଅଛି।
ସବୁବେଳେ ତ ତୋଳା ହଉନି।
ନା, ମୋର କେତେ ଦିନ ହେଲା ତୋଳା ହେଇନି।
ସେଇଥିପାଇଁ ଟିକେ ଅଧିକ ବଡ଼ ହେଇଯାଇଛି ଆଉ।
ଔଷଧ ପଡ଼ିଥିଲା, ଫେରେ ପୋକ ନାଗିଛନ୍ତି, ଆଜି ଔଷଧ ପକେଇବି। ଗଛଟାରେ ଦୁନିଆ ବାଇଗଣ ଅଛି।
ଚାଲ ତୋଳି ଦିଅ ବାଇଗଣ।
ଏଇଟା କଣ୍ଟା ଗଛଟା।
ଏଇଠି କ'ଣ ପଡ଼ିଛି ଏବେ? ଏପଟେ କ'ଣ ପଡ଼ିଛି?
ପାଳଙ୍ଗ ଶାଗ।
ହଁ।
ଏଇ ଗଛଟାକୁ କାଟିଦେବି, ଏଇ କଣ୍ଟା ଗଛଟା।
ଭିତରେ ତୋଳି।
ନା, ବାଇଗଣ ଭଲ ହଉନି।
ହୁଁ, ଟୁଆଁ ଟୁଆଁ ଗୁଡ଼ା। ଏପଟେ ଶାଗ ବୋଉ ତାଙ୍କ ସକାଳୁ ତୋଳି ନେଇଗଲାଣି। ଆଉ ଏପଟେ କ'ଣ ଚୁଲି ବିଛା ବି ଚାଲିଛି, ଦେଖିବା। ଚୁଲି ବିଛଉଛନ୍ତି ବୋଉ, ଚୁଲି ବିଛେଇଲଣି?
କ'ଣ କରିମି, ଏଇ ବା ଗରମରେ ରୋଷେଇ କରି ହଉନି।
ଘର ଭିତରେ ନା?
ଏଇଠି କରିଦେବା ରାତିରେ, ଆଉ ରୁଟି ଫୁଟି ଥିବ ହେଇନା ହେଇଗଲା ଆଉ।
ଏଠି ପବନ ବାଜିବ ବାହାରେ, ଚୁଲି ବାହାରେ ବସିଲେ ବେଶୀ ଗରମ ନାହିଁ, କିନ୍ତୁ ରୋଷେଇ ଘରଟା ଅଧିକ ଗରମ ଲାଗୁଛି। ଏ ବର୍ଷା ହେଲା ବେଳକୁ ଭାଙ୍ଗି ଯାଉଛି ନା?
ହଁ ବା, କ'ଣ କରିମି, ତାକୁ ଘୋରେଇକି ରଖିଥିଲି, ମୁଁ ହାଡ଼େ ପଳେଇନି ଯା ବୁଲିବାକୁ। ଆଉ ଭାଇ ହେରିକା ଘୋରେଇ ଦେନି ଆଉ।
ସେ ତାର ପାଣି ବସି ଯାଇଛି ଆଉ।
ଏ ଭିତର କିଛି ହେଇନି, ଭିତରେ ବା ହାଣ୍ଡି ଦିଆ ହେଇଛି। ଭିତର କିଛି ହେଇନି।
କ'ଣ?
ସବୁ ରେଡ଼ି କରିକି ଯାଇଛନ୍ତି, ମୁଁ ଟିକେ ମାଛଟା ଭାଜି ଦଉଛି ଆଉ।
ମାଛ ଗୋଳା ହେଇକି ଏଠି ଥୋଇଛି।
ହଳଦୀ କଲର ହେଇଗଲାଣି।
ପେଟ ପକେଇଦେଲି, ଫାଟିବ। କୋଉ କୋଉ ଫାଟିଲା ଦେଖିଲେ? ମାଛ ସାଙ୍ଗରେ ପେଟ ଅଲଗା ପକାନ୍ତି ସେଇଥିପାଇଁ। ମୋ ବୋଉ ଆଗରେ ଷ୍ଟାଇଲ୍ ମାରି କହିଦେଲି, ଠିକ ଜାଣିଛୁ ନା?
ନା, ମୁଁ ସତରେ ଜାଣିନି।
ଆକ୍ଟିଂ କଲା।
ଏ ସତରେ ଜାଣିନି ମୁଁ।
ନ ଜାଣେ।
ମୁଁ ଜାଣିଥିଲେ ପକେଇଥାନ୍ତି ନା।
ହୁଁ।
ବାପା ନେଇକି ଆଇଲେ।
ବାଇଗଣ ଆସିଲା, ଏତେ ବାଇଗଣ ବାହାରିଗଲା। ମୁଁ ସାଙ୍ଗେ ସାଙ୍ଗେ ଦେଖିଥିଲି, ସେ ଅଳ୍ପ ତୋଳା ହେଇଥିଲା।
ବାଇଗଣ ଏଥର ରେଟ୍ ଅଛି। ପୋକରା ପୋକରା ବାଇଗଣ ବାଛି ଦିଅ, ନହେଲେ ସବୁ ପୋକରା ହେଇଯିବ।
2 କିଲୋ ଭଳିଆ ବାହାରିବ ବୋଧେ, ଅଧିକ ବାବୁ। ପୋକା ବଛା ହଉଛି ଅଲଗା।
ଦାଦାଙ୍କୁ ଦିଟା ଦେଇଦେବା ଆଉ।
ଆଉ ମଦିରେ ରଖିବା। ବାଇଗଣ ତ ଅଧିକ କିଛି କାମରେ ଲାଗୁନି। ସେ ଦହି ବାଇଗଣ ଯାହା ହବ ଖାଇବେ। ଆଜି ତ ନନଭେଜ ବାର, ଦହି ବାଇଗଣ ହବନି। କାଲି ଆଡ଼କୁ ରଖ ଦିଟା ହବ ଆଉ।
ଏଇ କଥା କରିଦବନି।
କଦଳା ଆକୁ ଚିପ୍ସ କଲା ବେଳକୁ ବଢ଼ିଆ ଲାଗୁଛି, ଟେଷ୍ଟି ଲାଗୁଛି।
ରଖିଦିଅ, ବଢଉଛି ତାକୁ ହେଇଛି ଚାର ନା ଆମର।
ହଁ, ସେଇ ଗଛରେ ଏଥର ମଞ୍ଜି ରଖିବ। ଗଛ ହେଇଗଲାଣି ବୋଧେ ଗୋଟେ ପଟ।
ତାହେଲେ ଶାଗ ଦିଟା କରିଦେଇଛି ହେଲା।
ଶାଗ କରୁଛ? ଉଠିଲା ବେଳକୁ ବୋଧେ ହବ। ହେଲା ଖୋଲିଦେବା ଏବେ। ଆଉ ମୁଁ ଦି ଚାରି ପିସ୍ ପକେଇଥିଲି, ବୋଉ ଆସିକି ପକେଇ ଦେଇଛନ୍ତି। ମତେ ଲାଗି ସବୁ ଭଲ ଲାଗେ।
ଏଇଟା ସେକେଣ୍ଡ ଥର।
ସେକେଣ୍ଡ ନୁହଁ, ଫାଷ୍ଟ ବି ଖୋଲା ହେଇନି, ମଜା ଲାଗୁଛି। ଏବେ ପଡ଼ିବ ମୁଣ୍ଡ ହେଲା ନା, ବୋଉ ଖାଇବେ ମୁଣ୍ଡଟା। ଆଉ ଦି ପିସ୍ ପକେଇଦେବା ମାଛ।
ମୁଣ୍ଡ ପକେଇବନି।
ହଁ, ପକେଇ ଦେଇକି ପଳେଇ ଆସ। କାଟି ପାରିବ ନା? ଦେଖିବା ପାଚିଛି ନା ଭିତରେ।
ଟେକିବ।
ତାହେଲେ ଚଳିବ, ସେତେ ନାଲି ପଡ଼ିନି ତ। ସେଇ ଫାଳଟା କାଟ, ଆର ଫାଳଟା ରଖିଦେ ଜରେ। ହୁଁ, ଏତିକି ମୋଟା ନା କୋଉଦିନ କାଟିଥିଲ ତରଭୁଜ?
କାଟିକି
ସେ ଫାଳଟା ଏପଟେ ଆଗେ ରଖ ଜରେ। ହଁ। ଆଚ୍ଛା, ଆଇଲାଣି ଗ୍ୟାସ୍ ବାଲା।
ଏମିତି କାଟିଦେବି।
ହଁ, କାଟେ, ତାକୁ ଛୁରୀରେ ପିସ୍ ପିସ୍ କରିକି ଦେଇଦେ ବାପାଙ୍କୁ ଗୋଟେ ପ୍ଲେଟ୍।
ଗୋଟା ମସଲା ପଡ଼ିଯାଇଛି। ଗୋଟା ମସଲା।
ରୋଷେଇ ଷ୍ଟାର୍ଟ କରିଦେବା, ଟିକେ ଗୋଟା ମସଲା ପକେଇବା।
ମାଛ, ଆଳୁ, ବିହନ, ଖାଲି ଲୁଣ ହଳଦୀ ପଡ଼ିଛି।
ବିହନ ଲାଷ୍ଟ ବେଳକୁ ଖାଇବେ ଆଉ।
ଗୋଳା ହେଇକି ଲାଷ୍ଟ ଟମାଟୋ ଫମାଟୋ କାଟିଦେ। ମସଲା।
ମସଲା ପକେଇଦେବା ଆଉ। ମସଲା ପକେଇଦେବା ଆଉ।
ଫୁଟିଗଲାଣି, ଏବେ ମାଛ ପଡ଼ିବ।
ମାଛ ମୁଣ୍ଡ।
ମୁଣ୍ଡ।
ଲାଞ୍ଜ।
ଲାଞ୍ଜ ପିସ୍, ତାର ପେଟ।
ପେଟ ଅଛି, ପେଟ।
ସବୁ ପଡ଼ିଲା ଆଉ କଣ?
ସବୁ ତ ପଡ଼ିବ ଆଉ। ହଉ।
ମୁଁ ଉଠିଗଲି, ଏମାନଙ୍କ ରୋଷେଇବାସ ସରିଯାଇଛି। ଲାଷ୍ଟକୁ ହେଉଛି ଶାଗ ଭଜା ହେଇଯିବ। ଖିଆପିଆ କରିବା। ରସୁଣ ଛୁଙ୍କ ମ୍ୟାଟେରିଆଲଟା ରେଡ଼ି ହେଇଅଛି। ଭାକୁର ମାଛର ଝୋଲ ଦେଖ। ହଁ, ଇଏ ହେଲ୍ପ କରୁଛି ନା କାମରେ ତମକୁ?
ହଁ, ହେଲ୍ପ କରୁଛି, ପଳଉ ଯାଇ ଟିଭି ବସୁଛି।
ମୁଁ ସବୁ କରିକି ଯାଇଛି। ଏବେ ତୁ ଶାଗଟା ଭାଜିଲି, ବୁଝିଲୁ? ଭିଡ଼ିଓ ଅଛି।
କିଏ କରିଛି ମାଛ ତରକାରୀ?
ଦେଇ ଭଲ। ଖାଇକି ଆସିଲ?
ତ ଦେଇ କୁଆଡ଼େ? ତ ଦେଇକି ଛଡ଼େଇ ଦଉଥିଲି ବା।
କେତେବେଳେ?
ମୋ ଦେଇ କଣ ତତେ ଖାଇଲୁ? ଠିକ ଖାଇଲୁ। ଯେମିତି ଭିଡ଼ିଓ କରିବା ଟାଇମ୍ ଆସିଲା, ଯେମିତି କହିଦଉଛୁ ଭାଇ ଖାଉଛନ୍ତି ଆଁ?
ହେ ଭଗବାନ, ମୁଁ ଖାଉଥିଲି ନା ତମେ?
ଦେଖି ମୋ ମୁହଁ ଦେଖିକି ତତେ ଲାଗୁଛି।
ତାହେଲେ ମୋ ଦେଇକି ଡାକିବାକୁ ପଡ଼ିବ ସତଟା ଜାଣିବାକୁ ହେଲେ। ସିଏ ଯଦି ମିଛଟା କହିଲା ତାହେଲେ ହବ ନୁହେଁ କି?
ତମେ ଏଇ ଚେୟାରରେ ବସିଥିଲ ନା ନାହିଁ? ମୁଁ ଛଡ଼ଉଥିଲି, ତାକୁ ଦଉଥିଲି, ତାର ଖାଇଲା। ଏବେ କହୁଛି ଭାଇ ଏତେ ବସିକି ଖାଇସାରି ଉଠି।
ହଉ, ସେ କହିବ, କହ, ସତ କହ, ମୁଁ ଖାଇଛି?
ମୁଁ ଏଇ ଜାଗାରେ ବସିଥିଲି, କିନ୍ତୁ ସେ ଏରିଆରେ ନଥିଲା।
ଏରିଆ ନଥିଲି, ବୁଝିପାରିଲ ତ?
ସେ ଛାତ ଉପରେ ଥିଲା।
ଠିକ।
ତାପରେ ମୁଁ ଜାଣିନି ତମେ ତାକୁ କେତେବେଳେ ଛାତ ଉପରୁ ନେଇ ଦେଇଛ କଣ ଖାଇବାକୁ।
ଏତେ ବେଇମାନ ଲୋକ।
ସତଟା ଜଣା ପଡ଼ିଲା।
ଏତେ ମିଛୁଆ ଲୋକ।
ଠିକ।
ଆକ୍ଚୁଆଲି ଯେତିକି ପାଣି ମୁଁ ଉପରେ ପିଇ ଦଉଛି ଆଉ
ତା ଇଏଟା ବି ଖାଇଦଉଛି, ଧଳାଟା। ପାଣି ପିଇ ଦଉଛି, ଧଳାଟା ବି ଖାଇଦଉଛି।
ଟାଇମ୍ ହେଇଗଲା 4ଟା। ଆଉ ଆଜି 4ଟା ବେଳଟା ଫିଲ୍ ହେଉଛି 4ଟା ବେଳ ଭଳିଆ। ମାନେ ବାହାରେ ଟିକେ ବସି ହବ। ବର୍ଷା ପବନ ଜୋରସୋରେ କୁଆଡ଼େ ଗୋଟେ ସେପଟ ପଟେ ହେଉଛି, ତ ସେଇଥିଲାଗି କ'ଣ ଟିକେ ଥଣ୍ଡା ଥଣ୍ଡା ପବନ ଦେଉଛି, ପାଗଟାକୁ ନରମ କରିଦେଇଛି। ବାହାରେ ବସି ଉଠି ହେଉଛି। ବହୁତ ଦିନ ପରେ 4ଟା ବେଳଟା 4ଟା ବେଳ ଭଳିଆ ଲାଗୁଛି। କିନ୍ତୁ ମୁଁ ବର୍ତ୍ତମାନ ଯିବି ମାର୍କେଟ। କ'ଣ କରିବି ନା, ସବୁ କମେଣ୍ଟ କଲେଣି କି ଭାଇ ତମର ଏଗୁଡ଼ା ସବୁ ବଢ଼ି ବଢ଼ି ଗଲାଣି, ଟିକେ ସାଇଜ୍ କରିଦିଅ। ନିହାତି ଆପଣମାନଙ୍କ କଥାରେ ସାଇଜ୍ କରି ଦେବି। ଆମେ ଟିକେ ସନ୍ଧ୍ୟାବେଳ ଚଲା ଚାଲୁଛୁ।
ହଁ, କୋଉଦିନ ଚାଲୁଥିଲ ନା ଆଜି ଚାଲୁଛ?
ମୁଁ ତ ଚାଲିନି, ସେଇ ତମକୁ ଚଲେଇବା ପାଇଁ ମୁଁ ଟିକେ ତମ ସାଙ୍ଗେ ସାଙ୍ଗେ ଚାଲୁଛି। ନହେଲେ ମୋର କ'ଣ କାମ? ମୁଁ ତ ଏମିତି ଚାଲୁଛି।
କୋଉଠି?
ଡ୍ୟୁଟି ଫ୍ୟୁଟି ଯାଉଛି।
ଡ୍ୟୁଟିରେ ଚାଲୁଛ ନା? ହଁ, ଚଲା ଡ୍ୟୁଟି। ହଁ ନା, ବସା ଡ୍ୟୁଟି। ତମେ ଟୋଟାଲି ଚାଲୁନ। ଗୋଟେ ଦିନରେ ତମେ 10 ମିନିଟ୍ ବି କୋଉଠି ଚାଲୁଛ?
ମିନିମମ୍ ଗୋଟେ କିଲୋମିଟର ଖଣ୍ଡେ 1 କିଲୋମିଟର ଏଇ ଘରେ ଘରେ ଏପଟ ସେପଟ ଭଲ ମନ୍ଦ ହେଇ କିଲୋମିଟରଟେ ଚାଲିଲି ନା।
ହଁ, ଘରେ କେତେବେଳେ ଏପଟ ସେପଟ ହଉଛ ମୁଁ ତ ଦେଖିପାରୁନି। ଏବେ ନାଇଟ୍ ସିଫ୍ଟ ଚାଲିଛି, ଆସି ଶୋଉଛ, 12:30 1ଟାରେ ଉଠୁଛ, ଉଠିକି ବ୍ରସ୍ ଫ୍ରସ୍ କରି ନା ଗାଧୁଆ ପାଧୁଆ କରି ଖାଉଛ।
ତାପରେ ପୁଣି
ଖାଇକି ପୁଣି ଶୋଉଛ। ପୁଣି 4ଟା ବେଳେ, 4ଟା ବେଳେ ନା କେତେବେଳେ ସନ୍ଧ୍ୟା ବି ହେଇଯିବ, ଏଇ ଉଠୁଛ, ବସା ଉଠା କରୁଛନ୍ତି, ମାର୍କେଟ ଯାଉଛନ୍ତି।
ବିଜୁଳି ଘଡ଼ଘଡ଼ି ମାରିଲାଣି, ପାଟି କରନି।
କୋଉ ଦିନ ବି ଚାଲୁନାହାନ୍ତି।
ବିଜୁଳି ଘଡ଼ଘଡ଼ି ମାରିଲାଣି, ପାଟି କରନି। ଏ ଶଳା, କଣ କରୁଛୁ? ଶଳା ହେଇଛି ଖାଲି ବସୁଛି।
ସବୁ ଆଜି ବ୍ଲାକ୍ ବ୍ଲାକ୍, ସେ ବ୍ଲାକ୍, ତମ ବ୍ଲାକ୍, ମୁଁ ବ୍ଲାକ୍।
କୋଉଠି ବ୍ରାଉନ?
ସେଇ ତମର ମୋର match, brown brown, black black, ବାକ୍ ପିକୁ ଭାଷା ବାକ୍।
ତ ସାଙ୍ଗମାନେ, ସନ୍ଧ୍ୟାବେଳର କ'ଣ ମେଘୁଆ ପାଗକୁ ଆମର ସେପଟେ ବୋଉ ବନଉଛି, କ୍ଷୀର ଫୁଟଉଛି, ମୁଁ କହୁଛି ବନଉଛି। ଆଉ ଆପୁ ଆମର ବ୍ରେଡ଼ ସେକୁଛି। ଏଇଟା କାହା ପାଇଁ?
ଏଇଟା ଦେଇ।
ଆଚ୍ଛା, ଭାଉଜଙ୍କ ପାଇଁ। ଆମ ପାଇଁ କ'ଣ ବନୁଛି?
ତମେ ଆମକୁ ବା କହିଦେଲ ପକୁଡ଼ି ବୋଲି, କାଇଁ?
କିଛି ବନିବ? କିଏ କହିଗଲା ଲୋ?
ତମେ।
ମିଛ କଥା ଗୁରା କହନି ହେଲା।
ମିଛ କହିବି? ପକୁଡ଼ି ଫକୁଡ଼ି ଖାଇବାକୁ ଦଉନାହାନ୍ତି।
ଆଉ ମିଛ କହନି।
ମୁଁ ଲାଷ୍ଟକୁ ତାକୁ ଫୋନ କଲା, ମୁଁ ନେଇକି
ଇଲୋ, ପୋଡ଼ିବ।
ବନ୍ଦ କରିବି ନା?
ନା, ଆଉ ଦି ଚାରିଟା ବନିବ। ଗୋଟେ ଆମର ଜିତ୍ ପାଇଁ ନିହାତି ବନିବ ନା କ'ଣ? ଟିକେ କମ୍ କରିଦେ।
ତାତିଗଲା, ମୁଁ ପା ପୁରା କମେଇ ଦେଇଛି।
ତୁ ପୁରା କମେଇ ଦେଇଛୁ ନା? ସେ ଦିଟା ମୁଁ କରିଦେଉଛି। ସେଟା ଖାଲି କ'ଣ ଖାଉଛ?
କିଛି ଗୋଟେ ଦେଇଥାନ୍ତା ହେଲେ। ଶୁଖିଲା ବ୍ରେଡ୍ ସେକିଦେଲା, କହିଲା କହୁଛ ଖା।
ଓ ଛଡେଇକି।
P plus nut plus butter, peanut butter, ତାଠୁ ଭଲ।
ମୁଁ ମାନେ ଦଉଛି, ଛଡେଇକି ସେ ଦେବି ନା।
ଆଉ ମୁଁ ଦେଇଛି, ମୁଁ ହାତ ନେଇଥିଲି, ସେ ତାର ନେଇଗଲା ହେଇ।
ମୁଁ ଏଠି ତାୱା ଗରମ କରୁଛି, ମୁଁ କହିଲି ବୋଧେ ଫ୍ରିଜରୁ ଯାଇକି ଆଣୁଛନ୍ତି ବ୍ରେଡଟା ହେଲା। ଆଉ ଗୋଟେ ଆମ୍ବ ଧରିକି ଆଇଲେ, ଠିଆ ଖାଇଲେ। କଣ କହିବୁ କହ?
ତମେ ଯାହା ଇଚ୍ଛା କରିବ ନିଜେ କରିପାରିବ।
ଆଁ?
ଆସୁଛି ଯଦି ଯାହା ଇଚ୍ଛା କରି
ନା, ଆଉ କିଛି ବାସୁନି, ମତେ ନିଦ ଲାଗୁନି।
କରିବା କଥା।
କରିବା କଥା କହିଲେ ବାସ୍ନା ଛାଡି ଯାଉଛି।
କରିବା କଥା କହିଲେ ତ ବାସ୍ନା ଛାଡ଼ିଯାଏ। ତାଠୁ ବେଟର ଭାଇ ଯାଇଛନ୍ତି ଟିକେ ମାର୍କେଟ କହିଲେ।
ନା, ଭାଇ କହିବେ ଘରେ କରିକି ଖାଅ, ଏଇଆ କହିବେ। ତାପରେ ସିଏ ଆସିଲା ବେଳକୁ ଲେଟ୍ ହବ।
ହୁଁ, ସେଇଥିପାଇଁ।
ମୁଁ ଅନେଇଛି।
ତୁ କର କର, ତମେ।
କ'ଣ ପ୍ରିପାରେସନ୍?
ବାଇଗଣ ହବ, ପକୁଡ଼ି ହବ, ବାଇଗଣ ହବ ଆମର।
ବାଇଗଣ ପକୋଡ଼ା।
ପକୋଡ଼ା ନୁହେଁ, ଫିଙ୍ଗର ଚିପ୍ସ।
ଓ ବାଇ, ଓହୋ ହଁ, ସେଇଟା ବଢ଼ିଆ, ଭାଉଜ ବଢ଼ିଆ ବନାନ୍ତି।
ଫିଙ୍ଗର ଚିପ୍ସ ଖାଇ ଦେଇଛ।
ଦେଖ, 3.5 କିଲୋରୁ 4 କିଲୋ ବାଇଗଣ ବାହାରିଛି। ବାଇଗଣ କିଲୋ 50 ଟଙ୍କା, କିନ୍ତୁ ଏମାନେ ଖାଉନାହାନ୍ତି। ଦାମିକିଆ ପରିବା ପତ୍ର ଖାଇବା, ଆମେ ଦାମିକିଆ ପରିବା ପତ୍ର ଖାଇବା କଥା। ବର୍ତ୍ତମାନ ଏଇଟା ହେଉଛି ସବୁଠୁ ଅଧିକ ଦାମ। କାହିଁକି ନା ଏକ ତ ବିନା ସାର ମସଲା, 50 ଟଙ୍କାଟା ହେଇଯିବ 100 ଟଙ୍କା। 100 ଟଙ୍କାର ଇଏ ବିନା, ୟାର ମୂଲ୍ୟହୀନ ଇଏ।
ମୂଲ୍ୟହୀନ?
ଅମୂଲ୍ୟ ଇଏ, ଅମୂଲ୍ୟ, ସରି, ଭୁଲ କଲି, ଇଏ ଅମୂଲ୍ୟ।
ମୂଲ୍ୟହୀନ।
ପାଟିରୁ ବାହାରିଗଲା। ଇଏ ହଉଛି ଅମୂଲ୍ୟ, ୟାର କୌଣସି ମୂଲ୍ୟ ନାହିଁ, ବୁଝିଲ ନା?
ଆଚ୍ଛା।
ତେଣୁକରି
ଅମୂଲ୍ୟଟାକୁ ରଖିଦେବା ତ ଘୋଡ଼େଇ ଘୋଡ଼େଇ।
ପଚିଯିବ, ସରିଗଲା, ମୂଲ୍ୟହୀନ ହେଇଯିବ। କର ଜଲ୍ଦି।
ପିଆଜ କଟା।
ପକା ପକା।
ଅଳ୍ପ।
କ'ଣ?
ଏପଟେ ମୋର ହେଲ୍ଦି ମ୍ୟାଗି ଟିକେ ହଉଛି।
ହେଲ୍ଦି ମ୍ୟାଗି?
ହଁ।
ଭାଇ, ଇଏ କଣ ପିଆଜକୁ ସିଝଉଛ ନା କଣ?
ମ୍ୟାଗି ଆଣୁଛନ୍ତି।
ସବୁକୁ ଏକାଥରେ ପକେଇ ଦେଇଛ?
ମୁଁ ମାର୍କେଟ ଯାଇଥିଲି, ଚୁଟି ଫୁଟି କାଟିକି ଆସିଲି। ମୁଁ ଭାବିଲି ଟିକେ କଣ ଖାଇବି, ଆଉ ମୋ ଭାଇକି ବତେଇକି ଯାଇଥିଲି। ମୁଁ କହିଲି ଭାଇ ସମସ୍ତେ, ମୁଁ କହି ଯାଇଥିଲି, ଭାଇ ଭିଡ଼ିଓ ଫିଡ଼ିଓ କରିକି ପକୁଡ଼ି ଫକୁଡ଼ି କରି ରେଡ଼ି କରି ରଖିଥିବ, ବର୍ଷା ପାଗଟା ଜଗିବ, ଆଉ ମୁଁ ଆସିଲେ ମୁଁ ଟିକେ ଖାଇବି, ତମେମାନେ ଭିଡ଼ିଓ କରି ତମେ ଖାଇ ଦେଇଥିବ। ଆଉ ମୁଁ ଆସିଲା ବେଳକୁ ସବୁ ପୁରା ରେଡ଼ି ହେଇକି ଅଛି, ମୋତେ ଭୋକରେ, ମୁଁ ସେଇଥିଲାଗି ଏଇଟା କରି
ମ୍ୟାଗିଟା।
ଦେଖେଇ ଦଉନ ଟିକେ ଏଇଠି ଦେଖେ।
କ'ଣ କରୁଥିଲୁ?
ଏଇଠି ଦେଖ। ଦେଖ, ହେଲ୍ଦିଟାକୁ ଅନହେଲ୍ଦି କରିଦେଲି।
ଚାଲ।
ଖାଇବ?
ଭାଉଜ କରିସାରିଲା ପରେ ଇଏ ଖାଇବେ, କ'ଣ ଏଟା, ପକୁଡ଼ି। ସିଝା ମ୍ୟାଗି ଭଲ ଲାଗୁଛି ନା ଟୋଟାଲି?
ଟିକେ ପେଟ ଫୁଲ କରିବାକୁ ଖାଇଦିଅ।
ଏଇନା ପୋକ।
ଇଲୋ ମାଲୋ, ଭାଉଜ, ଦେଖିକି ପକେଇବ ଆଁ?
ସୁଧୁ ପୋକଟାକୁ ଭାଜି ଦେଇ ତମକୁ ଦେଇଦେ।
ଗୋଟେ ବିବେକ ଦୃଷ୍ଟିରୁ ସମସ୍ତଙ୍କୁ ଥରେ ଯାଚି ଦଉଛି।
ଆଚ୍ଛା।
ମୁଁ କଣ ବାଧ୍ୟ କରୁଛି?
ଭଲ ହେଇନି ନା, ସେ ଚାହୁଁଛନ୍ତି କେହି ନ ଖାଆନ୍ତୁ।
ମୁଁ ନା। ରେଡ଼ି ହେଇଗଲା। ମସଲା ମସଲି, ଜିରା ଫିରା ସବୁ ପକେଇଦେଲ। ହଁ, ଏଥିରେ ଆମେ ଏବେ କ'ଣ ପକେଇବା?
ବେସନ।
ବେସନ। ଏଇଟାକୁ ଏମିତି ଆଗେ ଗୋଳେଇ ଦେଇଥାନ୍ତ।
ଆଗେ ପାଣି ପକା ହବନି, ଗୋଳା।
ବାহ, ପାଗ ଶିଖିଛ ରେ ତମେ, ମୁଁ ଦେଖିଲି।
ଭଲସେ ଚକୁଡ଼, ପିଆଜରୁ ପାଣି ବାହାରିବ ନା ଲୁଣ ପକେଇଲେ।
ଆଚ୍ଛା, ସେଇ ଯୋଉ ପିଆଜରୁ ଯୋଉ ପାଣିଟା ବାହାରିବ, ସେଇଥିରୁ ଯୋଉଟା ସେଇଠି ତାରଟା ଛାଣିଛ ବୋଲି ତମର
ଟାଇମ୍ ଟିକେ ଦିଅନ୍ତି। ପିଆଜ ଲୁଣ ପକେଇ ଥୋଇଦବ, ତା ଦେହରେ ପାଣି ବାହାରିବ।
ସେଇଥିଲାଗି କୁରକୁରିଆ ହଉଛି କି ତମର?
ହୁଏ।
ତମର ବଢ଼ିଆ କୁରକୁରିଆ ହୁଏ କିନ୍ତୁ। ଦେଖୁନା, ବିନା ପାଣିରେ କେମିତି ଅଠା ହେଇଗଲାଣି।
ସେ ଆଉ ଟିକେ ପରେ ଆହୁରି ପାଣି ବାହାରିବ। ଆମେ ତ ସାଙ୍ଗେ ସାଙ୍ଗେ ଛାଣିବା ନା।
ହଁ, ଗୋଳ ତ ସେମିତି ତା ଗୋଳେଇ ଗଲାନି, ପୁରା ପାଣି କରିଦବୁ ତାକୁ।
ପାଣି।
ହଁ, ନିଅ ଏଠି ପକା ପକା ପକା।
ତେଲ ଗରମ ହେଇଥିଲା ନା?
ହଁ, ଗରମ ହେଇଛି। ଖଣ୍ଡେ ପକେଇ ଦେଖୁନା, ଆମେ କେତେ ଗୁଡ଼ା ପାଣି ପକେଇଲୁଣୁ ଆମେ। ଏ ସେ ତେଲ ପକେଇଲୁଣୁ, ଦେଖୁଛ?
ଚାଇଁ ଚାଇଁ ଡାକିବ।
ହେଇଛି। କିନ୍ତୁ ଇଏ ହେଇଗଲା ଟିକେ।
ପାଗଟା ତମର ଟିକେ ମୋଟା ହେଇଗଲା କି?
ହଁ।
ହଁ।
ମାନେ ଏଇ ଯୋଉ ଝୁରଝୁରିଆ ହେଇ ପଡ଼ିଥାନ୍ତା।
ଓ, ପାଣିଟା ଢାଳିଦେଲ। ମୁଁ ମନା କରୁଛି ଢାଳନା, ଢାଳିଦେଲ। ସେଟା ହେଇସାରିଲାଣି, ଫାଷ୍ଟ ଯୋଉ ପକେଇଥିଲ।
ସେ ହେଇଯିବ।
ଛଙ୍କାଟା ରେଡି କଲନି?
ନିଅ, ଖାଇବ। ନଉନା, ଗୋଟେ ଖାଇଦିଅ ଗରମ ଗରମ।
ଦଳା ଅଛି ନା ପତରେ?
କେତେ ବାଟ ଗଲା?
ଲୁଣ ହେଇନି। ତମେ କଣ ଲୁଣିଆ କରିଦେଲ ଲୁଣ ପକେଇକି?
କିଏ କହିଲା ତମକୁ ଲୁଣା ହେଇଛି? କିଏ କହିଲା? ଏଇ କହୁଛି ଲୁଣିଆ ହେଇଛି।
ବାପା କହିଲେ।
ବାପା କହିଲେ ନା ତୁ କହୁଛୁ?
ଟିକେ ହାଲକା ଲୁଣ।
ଆଁ?
ଲୁଣ ପକେଇବା।
ଆଜ୍ଞା।
ପକେଇଦେବି। ସାଙ୍ଗେ ସାଙ୍ଗେ ଖାଅ, ନହେଲେ ହେଇଯାଉଛି। ଖାଇନି ଛୁଆଙ୍କୁ।
କହି କହି ମୁଁ କରେଇଲି, ଆଉ ଜଣେ ଖାଇସାରିଲାଣି ଅଲରେଡ଼ି। ମୋ ଶଳା କଣ ଦିଅ।
ମୁଁ ଘରେ ଖାଇବିନି।
ଇନୋସେଣ୍ଟ ବୟ।
ଶୋଇଥିଲି।
ଦେ ଦେ, ତାକୁ ଦେ, ତାକୁ ତା ପାଇଁ ବାଢ଼ି ଦେ।
ସାଙ୍ଗରେ ତ ଖାଇଦବ, ବାଢ଼ି ଦେ।
ନିଆ ଖାଇ ତଳକୁ ନିଆ, ବସୁ ଶଳା ପାଇଁ।
ଇଏ ପକଉଛି।
ଖା ଖା। ହ୍ୟାଲୋ। ବାଇଗଣ ପକେଇଲ?
ପକେଇବା ରୁହ, ଏଇ।
ବାଇଗଣ କଣ ଏତିକି?
ହଁ, ତମେ ଖାଅ ଆଗେ।
ହଁ।
ଖାଇଲା ବେଳକୁ ଖାଇବନି ଅଧିକ।
ମୁଁ ଖାଇବିନି ଅଧିକ। ବାह, ବାଇଗଣଟାକୁ।
ଦେଖିଲେ ତୁ ହବୁ।